ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରାୟ 50ରୁ ଅଧିକ ଲୋକେ ଚାଲି ଚାଲି ଯାଉଥିଲା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ଛୋଟ ପିଲା ଏବଂ ଆଉ କିଛି ମହିଳା ଥିଲେ। ସମାଜସେବୀ ଅମରେଶ ମହାକୁଡ଼ୁ, ଅକ୍ଷୟ ବିଶ୍ୱାଳ ଏବଂ ରମାକାନ୍ତ ଦଳେଇ ସେମାନଙ୍କୁ ଜାମୁଝାଡ଼ି ନିକଟରେ ଅଟକାଇ ପଚାରିବାରୁ ସେମାନେ 5 ଦିନ ହେଲା ଭୁବନେଶ୍ୱରରୁ ଚାଲି ଚାଲି ଆସିବା ସହ ବାରିପଦା ଯିବେ ବୋଲି କହିଥିଲେ। ସେମାନଙ୍କୁ ଖାଇବା ସମ୍ପର୍କରେ ପଚାରିବାରୁ ସେମାନେ କେବଳ ମୁଢ଼ି ଖାଇ ଏତେ ବାଟ ଆସିଥିବାର କହିଥିଲେ। ସେମାନଙ୍କ ଦୁଃଖରେ ସାମିଲ ହୋଇ 3 ଜଣ ସମାଜସେବୀ ରୋଷେଇ କରି ସେମାନଙ୍କୁ ଖାଇବାକୁ ଦେଇଥିଲେ। 3 ଜଣ ସମାଜସେବୀଙ୍କର ଏଭଳି ମହତ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
କାଲି ମୁଁ ମୋ ଘରେ ସାମ୍ନାରେ ଦେଖିଲି କମ୍ ସେ କମ୍ 40 କି 50 ଲୋକ ଚାଲି ଚାଲି ଆସୁଥିଲେ। ସେଥିରେ ପାଖାପାଖି 15 ଜଣ ପୁରା 5 ବର୍ଷ ଭିତରେ ପିଲା ଥିଲେ, 10ରୁ 15 ଜଣ, କାହାର 4 ବର୍ଷ, କାହାର 5 ବର୍ଷ, କାହାର 7 ବର୍ଷ। ମନ ଭିତରେ ଏମିତି ଗୋଟେ ଭାବନା ସୃଷ୍ଟି ହେଲା ଯାହାକି ଦୁଃଖ ଦେଇଥିଲା। ପ୍ରଥମେ ମୁଁ ଭାବିଲି, ଛୁଆଙ୍କୁ ପଚାରିଲି, ତୁମେ ସବୁ ଖାଇଛ ନା? ଜଣେ ସ୍ତ୍ରୀ ଲୋକ ମାତ୍ର ଥିଲା, ତା ପାଖରେ 5 6 ଜଣ ପିଲା ଥିଲେ। ମୁଁ ତାଙ୍କୁ ବିସ୍କୁଟ ଆଣିକି ଦେଲି। ତାପରେ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ମୁଁ କହିଲି, ତୁମେ ଯିବ କେଉଁଠି, ରହିବ କେଉଁଠି? ନା, ଆମେ ରାତିରେ ଯେଉଁଠି ପାରିବୁ ସେଇଠି ଶୋଇବୁ। ଆଉ ମାନେ ଖାଇବ କ'ଣ? ନା, ଆମ ପାଖରେ ମୁଢ଼ି ଅଛି, ଖାଇବୁ। ମାନେ କେଉଁଠି ଖାଉଛ? କହିଲେ, ନା, ଆମେ ଖାଲି ମୁଢ଼ି ଖାଇ ଖାଇକି ଆଉଛୁ। ମୁଁ କହିଲି, ତୁମେ ଗୋଟେ କାମ କର, ତୁମେ ଯଦି ଏଠି ରହିବା କଥା କହିବ, 2 ଘଣ୍ଟା ଟାଇମ୍ ଦେଲେ ମୁଁ ତୁମକୁ ଖାଇବାର ବ୍ୟବସ୍ଥା କରେଇଦେବି। ସେଇଠୁ ମୁଁ ମୋର ସାଙ୍ଗମାନଙ୍କୁ ଡାକିଲି। ଡାକି 50 ଜଣଙ୍କର ଖାଇବା ପାଇଁ ଭାତ ଡାଲମା ବହୁତ ଯୁଦ୍ଧକାଳୀନ ଭିତରେ ତାକୁ ବନେଇ, ମୁଁ ନିଜେ ପରିବା କାଟି ସବୁ ଜିନିଷ କରି, ଯାହା ହଉ ଆମେ ସବୁ ମିଳିମିଶି ସାଙ୍ଗମାନେ 4 5 ଜଣ ସାଙ୍ଗ ମିଶି ଆମେ ତାଙ୍କୁ ଖାଇକି ଦେଲୁ।
ଲୋକ ସହିତ କିଛି ପିଲା, ଏ 5 ବର୍ଷରୁ ଛୋଟ ପିଲା, ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ଅମରେଶ ପାଖରୁ ଯେତିକି ଜାଣିବାକୁ ପାଇଲୁ ଯେ ସେମାନେ ଭାତ ବୋଲି କ'ଣ ଜାଣିନାହାନ୍ତି। 5 ଦିନ ହେଲା କେବଳ ଶୁଖିଲା ଖାଦ୍ୟ ଖାଇ ସେମାନେ ଚାଲି ଚାଲି ଯାଉଛନ୍ତି। ତ ଇଏ ଦୁଃଖ ଭରା କାହାଣୀ ଯେତେବେଳେ ଅମରେଶ ଫୋନ୍ ମାଧ୍ୟମରେ ଜଣାଇଲା, ତାପରେ ସଙ୍ଗେ ସଙ୍ଗେ ଲକଡାଉନ୍ ଥିଲା ମଧ୍ୟରେ ବି ଗୋଟେ ଦୋକାନରୁ ଆମେ ତେଜରାତି ସଉଦା କଲୁ। ସେ ଦୋକାନୀ ଭାଇକୁ କହିଲୁ, ଯାହା ହଉ ସେ ଦୋକାନ ଖୋଲି ତେଜରାତି ସଉଦା ଦେଲା। ତାପରେ ଅମରେଶ ତା ନିଜ ଘରୁ ଚାଉଳ ଏବଂ କିଛି ପରିବା ଆଣିଲା। ଆଉ ତାର ସହଯୋଗରେ ଆମର ରମାକାନ୍ତ ଦଳେଇ ଆଉ ମୁଁ ଅମରେଶ ମିଳିତ ଭାବରେ ସହଯୋଗ କରି ଆଉ କିଛି ଥିଲେ ଆମର, ସଙ୍ଗେ ସଙ୍ଗେ ଆମେ ଆୟୋଜନ କରିଦେଲୁ, ଗ୍ୟାସ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର। ତାପରେ ସେମାନଙ୍କୁ ପ୍ରାୟ ରାତି 9ଟା ଭିତରେ ଆମେ ଖାଇବା ପିଇବା ଦେଇଦେଲୁ। ଦେଲା ପରେ ତାଙ୍କର ଯେଉଁ ଦୁଃଖ ଘଟଣା ଆମେ ଜାଣିବାକୁ ଚାହିଁଲୁ। ତେଣୁ ଆମେ ସରକାର ପାଖରେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ ଯେ ଆମରି ରାଜ୍ୟ, ବାହାର ରାଜ୍ୟରୁ ଯେମିତି ଆସି ଏଠି ଫସି ହଇରାଣ ହେଉଛନ୍ତି, ଆମରି ରାଜ୍ୟରେ ବି ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ଯଦି ଆମର ରାଜ୍ୟର ଲୋକ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବାକୁ ଏତେ ଅସୁବିଧା ହେଉଛନ୍ତି, ତାହେଲେ ବାହାର ରାଜ୍ୟରୁ କେତେ ଅସୁବିଧା ନ ହେଉଥିବେ। ତେଣୁ ସରକାରକୁ ଅନୁରୋଧ କରୁଛୁ ଯେ ଭୁବନେଶ୍ୱରରୁ ବାରିପଦା କେତେ ବାଟ, ସେ ଚାଲି ଚାଲି ଯାଇ କେବେ ପହଞ୍ଚିବେ, ସେମାନେ ଭଲରେ ପହଞ୍ଚନ୍ତୁ।